ନିଶ୍ଚିତ ଭାବରେ ଆମେ ଦେଖୁଛେ ଯୋଉଭଳି 5T ସଚିବ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି ଏବଂ ତାକୁ ନେଇକରି ଯୋଉଭଳି ଭାବରେ ବିରୋଧୀ ଦଳମାନେ ପ୍ରତିକ୍ରିୟା କରୁଛନ୍ତି, ଆଜି ଆଉ ଗୋଟେ ବିରୋଧୀ ଦଳ ପ୍ରଥମ ଥର ପାଇଁ ଦେଖିଲେ ଯେ ସେ ଗୋଟେ ନୂଆ ଢଙ୍ଗରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପୂର୍ବରୁ କଂଗ୍ରେସ, ବିଜେପି ପ୍ରେସ କନଫରେନ୍ସ ମାଧ୍ୟମରେ ଏବଂ ବିଭିନ୍ନ ଜାଗାରେ ପ୍ରତିବାଦ ମାଧ୍ୟମରେ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ମାଧ୍ୟମରେ ସେମାନେ ତାଙ୍କର ପ୍ରତିବାଦକୁ ଜାହିର କରିଥିଲେ। କିନ୍ତୁ ଦେଖୁଛେ ଯେ ଏଠି ଯୋଉ ଆପ୍ର, ଆମ ଆଦମୀ ପାର୍ଟିର କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି, ନିଶ୍ଚିତ ଭାବରେ ଏମାନେ ଆଉ ପାଦେ ଆଗେଇ ଯାଇଛନ୍ତି। ପଶ୍ଚିମ ଓଡିଶାରେ ଆମେ ଜାଣିଛେ, ବିଶେଷ କରିକି ରାଉରକେଲା, ଆପଣଙ୍କର ସମ୍ବଲପୁର, ସୋନପୁର ଇତ୍ୟାଦିରେ ଆମ ଆଦମୀ ପାର୍ଟିର ଯୋଉ କର୍ମୀମାନେ ଅଛନ୍ତି ସେମାନେ ଟିକେ ବେଶୀ ଆକ୍ଟିଭ ରହିଛନ୍ତି।
କିନ୍ତୁ ସାଧାରଣତଃ ଶ୍ରୀଯୁକ୍ତ ସାହୁ, ରାଜନେତାମାନଙ୍କୁ ଏଭଳି ବିରୋଧର ଦେଖିବା ନଜିର ଦେଖିବାକୁ ମିଳେ, କିନ୍ତୁ ଜଣେ ସଚିବଙ୍କର ଗସ୍ତକୁ ବିରୋଧ କରି ଏଭଳି ଅଣ୍ଡାମାଡ଼ କରିବା, ବିରୋଧ ପ୍ରଦର୍ଶନ କରିବା, ଇଏ ବୋଧେ ପ୍ରଥମ।
ନିଶ୍ଚିତ ଭାବରେ ଯେ ସଚିବ ଯେତେବେଳେ ବର୍ତ୍ତମାନ ଜଣେ ରାଜନୈତିକ ବ୍ୟକ୍ତି ଭାବରେ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ହଉଛି, ସେଇ ସମୟରେ ସେ ପରସେପସନକୁ ଆଧାର କରିକିରି ବର୍ତ୍ତମାନ ଆମେ ଦେଖୁଛେ ପ୍ରତିକ୍ରିୟା ପ୍ରକାଶ ପାଉଛି। ତ ଯୋଉଟାକ ଆମେ ସିଧାସଳଖ ଦେଖିଲେ, ମାନେ ଯୋଉ ତାଙ୍କର ଏଇ ଯୋଉ ରାଜନୈତିକ ଆଚାର ବ୍ୟବହାର, ଜଣେ ସଚିବ ତାଙ୍କର ଜଣେ ଗୋଟେ କହିବା ଏକ୍ଜିକ୍ୟୁଟିଭ ହିସାବରେ, ସିଏ ପ୍ରଶାସନିକ ଏକ୍ଜିକ୍ୟୁଟିଭ ହିସାବରେ ସେ ଯୋଉ କାର୍ଯ୍ୟ କରିବା କଥା ତା ବାହାରୁ ପାଦେ ଆଗକୁ ଯାଇ ସେ କାର୍ଯ୍ୟ ସମ୍ପାଦିତ କରୁଛନ୍ତି ଏବଂ ସେ ସିଧାସଳଖ କହୁଛନ୍ତି ଯେ ତାଙ୍କର ଏଇଭଳି କାର୍ଯ୍ୟଶୈଳୀ ପଛରେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ବିରୋଧୀମାନେ ଟାର୍ଗେଟ କରିବା ସ୍ୱାଭାବିକ, କାରଣ ଯେତେବେଳେ ଜଣେ ତାଙ୍କର କାର୍ଯ୍ୟର ଯୋଉ ପରିଧି ଭିତରୁ ବାହାରିକିରି ଆଉ ଗୋଟେ କାର୍ଯ୍ୟ ପରିଧି ଭିତରେ, ଆଉ ଗୋଟେ ସୀମା ଭିତରେ କାର୍ଯ୍ୟ କଲା ମାନେ ବିରୋଧୀ ମାନେ ତାଙ୍କର ଗଣତନ୍ତ୍ରରେ ତାକୁ ବିରୋଧ କରିବା ସ୍ୱାଭାବିକ ଏବଂ ସେଇ ବିରୋଧଟା ଯଥାର୍ଥ ବୋଲି ଏକ ପ୍ରକାର ପ୍ରତିପାଦିତ ହେଇସାରିଛି ଯେ ଯେତେବେଳେ 5T ସଚିବ ତାଙ୍କର ବରଗଡ଼ ଗସ୍ତ ସମୟରେ ଯୋଉ ସ୍ପିକରଟାକୁ ଲଗେଇକିରି ସେ ଯେତେବେଳେ କହିଲେ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ବାଇଟଟାକୁ ବଜେଇଲେ ଯେ ମୁଁ ପାଣ୍ଡିଆନ ବାବୁଙ୍କୁ ପଠେଇଛି, ତ ସେଇଠି ଗୋଟାଏ ପ୍ରମାଣିତ ହେଇଗଲା ଯେ V K Pandian 5T secretary is working beyond his present purview of being a bureaucrat. ସେଠି କିଛି
ଆଜି କାର୍ଯ୍ୟକ୍ରମ କଣ କଣ ଥିଲା ଏବଂ ଯଦି ସରକାରୀ କାର୍ଯ୍ୟକ୍ରମ ଥିଲା ତାହେଲେ ଆମ ଆଦମୀ ପାର୍ଟିର କର୍ମୀମାନେ କାହିଁକି ଅଣ୍ଡାମାଡ଼ କଲେ, କାହିଁକି ବିରୋଧ ପ୍ରଦର୍ଶନ କଲେ?
ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଯୋଉ ଗସ୍ତ କରୁଛନ୍ତି ପାଣ୍ଡିଆନ, ଭି କେ ପାଣ୍ଡିଆନ ଗସ୍ତ କରୁଛନ୍ତି, ଯଦି ବି ତାକୁ ସରକାରୀ କାର୍ଯ୍ୟକ୍ରମ କୁହାଯାଉଛି, କିନ୍ତୁ ବିଭିନ୍ନ ସ୍ଥାନରେ ଯଦି ଦେଖିବେ, ଯୋଉ ବିଜେଡି ଦଳର କର୍ମକର୍ତ୍ତା, ନେତାଠୁ ମନ୍ତ୍ରୀ ସମସ୍ତେ ଲାଗି ପଡୁଛନ୍ତି ପାଣ୍ଡିଆନଙ୍କର କିଭଳି କାର୍ଯ୍ୟକ୍ରମ କରାଯିବ, ସଫଳ ହେବ, ସେଇଥି ଲାଗି ପଡୁଛନ୍ତି। ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଯେତେବେଳେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ରହିଛି, 2 ଦିନ ପୂର୍ବରୁ ଯିଏ ରହିଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଗସ୍ତ କରିଥିଲେ। ବିଭିନ୍ନ ବ୍ଲକରେ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସଂଗଠନ ବୈଠକ ଆଳରେ ବିଭିନ୍ନ ପ୍ରକାର ସେମାନେ ଆଲୋଚନା କରୁଥିଲେ, କାର୍ଯ୍ୟକ୍ରମକୁ କିଭଳି ସଫଳ କରାଯିବ, କିଭଳି ଲୋକଙ୍କୁ ନିଆଯିବ, କିଭଳି ମହିଳାମାନଙ୍କୁ ନିଆଯିବ, ସେଥିପାଇଁ ତାଙ୍କର ବାରମ୍ବାର ବୈଠକ ହୋଇଥିଲା। ବିଭିନ୍ନ ଯୋଉ ସ୍ଥାନ ରହିଛି ପାଖାପାଖି ଆପଣ ଯଦି ଦେଖିବେ, Ulunda block, Binika block, Sonepur block, Dunguripali block, ସମସ୍ତ ବ୍ଲକରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏବଂ ଆଜି 9ଟାରେ ତାଙ୍କର ଲ୍ୟାଣ୍ଡିଂ ହେଲା ପାତାଳୀ ଶ୍ରୀକ୍ଷେତ୍ର କୋଟସମଲାରେ ଯୋଉ ରହିଛି ସେଠି ଲ୍ୟାଣ୍ଡିଂ କଲେ ଏବଂ ସେଇଠୁ ପାଣ୍ଡିଆନ ଓହ୍ଲାଇଲା ପରେ ସାଧାରଣ ସଭାରେ ମଧ୍ୟ ତାଙ୍କର ମନ୍ତବ୍ୟ ରଖିଥିଲେ ଏବଂ ସେଇଠୁ ସେ ସିଧାସଳଖ କାର ଯୋଗେ ଉଲୁଣ୍ଡା ମେଟାକେନକୁ ଯାଇଥିଲେ। ମେଟାକେନରୁ ଫେରିଲା ପରେ ପୁଣି ଉଲୁଣ୍ଡା କଲେଜ ପଡିଆରେ କାର୍ଯ୍ୟକ୍ରମ ରହିଥିଲା। ସେଭଳି ପରବର୍ତ୍ତୀ ସମୟରେ ଅନ୍ୟ ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏଇ
ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଆମେ ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ରବୀନ୍ଦ୍ର ହୋତା ଆମର ସୁବର୍ଣ୍ଣପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଲଗାତାର ଭାବରେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି।
ଶ୍ରୀଯୁକ୍ତ ସାହୁ, ଇଏ ବର୍ତ୍ତମାନ ରାଜନୀତିରେ ଗୋଟେ କୋଉ ପରମ୍ପରା ସୃଷ୍ଟି କରୁଛି? କାରଣ ଲଗାତାର ଭାବରେ ଆପଣ ମଧ୍ୟ ଏ ପ୍ରସଙ୍ଗରେ, ଏ ସନ୍ଦର୍ଭରେ ଆଲୋଚନା କରୁଛନ୍ତି ଗଣମାଧ୍ୟମରେ, ଏବଂ ଜଣେ ସଚିବ ଯେତେବେଳେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯାଉଛନ୍ତି, କିଛି ଦଳୀୟ କର୍ମୀ ତାଙ୍କୁ ବିରୋଧ ପ୍ରଦର୍ଶନ କରିବା, ଅଣ୍ଡାମାଡ଼ କରିବା, ଇଏ ଗୋଟେ କୋଉ ପରମ୍ପରା ସୃଷ୍ଟି କରୁଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିରୋଧୀ ଦଳମାନେ ଯଦି ଗୋଟେ ଆମେ ନିଷ୍ପକ୍ଷ ଆଲୋଚନା କରିବା, ତାତ୍ତ୍ୱିକ ଆଲୋଚନା କରିବା, ଆଜି ପାଣ୍ଡିଆନ ଯୋଉଭଳି ଭାବରେ ମାନେ ଓଡିଶା ସାରା ଘୁରୁଛନ୍ତି ବା ବୁଲୁଛନ୍ତି, ଏଇଟା ଗୋଟେ ବିରୋଧୀ ମାନେ ଧୀରେ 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 ଯେତେବେଳେ ଓଡିଶା ରାଜନୀତିରେ ନିଷ୍କ୍ରିୟ ହେଇଯାଇଛନ୍ତି, ତାର ସୁଯୋଗ ନେଇକରି ନବୀନ ପଟ୍ଟନାୟକ ତାଙ୍କର ପାୱାରକୁ ଡେଲିଗେଟ କରିଦେଇଛନ୍ତି ପାଣ୍ଡିଆନକୁ। ସେଇ ପାୱାର ଡେଲିଗେସନ କିଏ ସ୍ୱୀକାର କରନ୍ତୁ ନା କରନ୍ତୁ, ଯେତେବେଳେ ତାଙ୍କର ଏଇ ଘନ ଘନ ବୁଲିବାକୁ ନେଇକରି ପ୍ରଶ୍ନ କରାଗଲା ଏବଂ ସେ ପ୍ରଶ୍ନ ନିଶ୍ଚିତ ଭାବରେ ତାଙ୍କୁ ମାନେ ତାଙ୍କୁ ଭେଦିଛି ଏବଂ ଯୋଉଟାକୁ ସେ କ୍ଲାରିଫିକେସନ ଦେବାକୁ ଚେଷ୍ଟା କଲେ, ଆପଣଙ୍କର ବରଗଡରେ ସ୍ପିକର ଆପଣଙ୍କ ଚିଫ ମିନିଷ୍ଟରଙ୍କର ବାଇଟକୁ ବଜେଇଲେ। ତ ଏଠି ଯେତେବେଳେ ଆପଣ ଦେଖିବେ ଯୋଉ ପଲିଟିକାଲ ଏଲିମେଣ୍ଟସ ଅଛନ୍ତି, ରାଜନୈତିକ ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି, when they have failed to exercise their power or they have surrendered their power to chief minister, chief minister ସେଇ ପାୱାର, ସମସ୍ତ ପାୱାରକୁ ଡେଲିଗେଟ କରିଛନ୍ତି ପାଣ୍ଡିଆନକୁ।
ଶ୍ରୀଯୁକ୍ତ ସାହୁ, ଯଦିଓ ବିଜେଡି ତରଫରୁ କୁହାଯାଉଛି କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଇଏ ପାଣ୍ଡିଆନଙ୍କର ଗସ୍ତ ରହୁଛି ଏବଂ ବିରୋଧ ବି ଜାରି ରହିଛି, ଗସ୍ତ ବି ଜାରି ରହିଛି, ୟା ଭିତରେ କଂଗ୍ରେସର ମଧ୍ୟ କହିବା କଥା କି କୋଉଠି ନା କୋଉଠି ଭୟ ବି ରହୁଛି ମନ୍ତ୍ରୀ ପଦକୁ ନେଇକି, ଟିକଟକୁ ନେଇକି।
ତେଣୁକରି ଦେଖନ୍ତୁ, ଏ ଯୋଉ ମନ୍ତ୍ରୀ ପଦ ଆମେ ଅତୀତରେ ଦେଖୁଥିଲୁ, ଓଡିଶାର ରାଜନୀତିରେ ଗୋଟେ ୱାର୍ଡ ମେମ୍ବର ଯେତିକି ଶକ୍ତିଶାଳୀ ଥିଲା, ଗୋଟେ ୱାର୍ଡ ମେମ୍ବର ଗାଁରୁ ଆସିକରି ସେକ୍ରେଟେରିଏଟରେ ଲୋକମାନଙ୍କର ସମସ୍ୟାକୁ ଉତ୍ଥାପନ କରି ସମସ୍ୟାକୁ ସମାଧାନ କରିପାରୁଥିଲା। ଆମେ ବିଗତ 20-25 ବର୍ଷ ହେଲାଣି ଦେଖୁଛୁ ବା 20 ବର୍ଷରୁ ଉର୍ଦ୍ଧ୍ୱ ଦେଖୁଛୁ, ଏଠି ଗୋଟେ ମନ୍ତ୍ରୀ କେତେ ଅସହାୟ ତାକୁ ମଧ୍ୟ ଓଡିଶା ରାଜ୍ୟବାସୀ ଦେଖୁଛନ୍ତି। ଏ କଥା ଯଦି ଆମେ ନ କହିବୁ, ନିଶ୍ଚିତ will be doing injustice to society, injustice to people. ଏଇଟା ସତ କଥା। ଆଜିକା ଡେଟରେ ଜଣେ କ୍ୟାବିନେଟ ମନ୍ତ୍ରୀ ହଉ ପଛେ, ସିଏ ଗୋଟେ ସାମାନ୍ୟ ସମସ୍ୟାର ଗୋଟେ ସମାଧାନ କରିବା ପାଇଁ ବି ଅକ୍ଷମ। ତ ଯେତେବେଳେ ମନ୍ତ୍ରୀ ମାନେ ଏକ ପ୍ରକାର ମନ୍ତ୍ରୀ ମାନଙ୍କୁ ତାଙ୍କର ଜଣେ ଦି ଜଣଙ୍କୁ ଛାଡିଦେଲେ, almost all the ministers they have been neutralize, ଅର୍ଥାତ ତାଙ୍କର ଯୋଉ କ୍ଷମତାକୁ ସବୁ ପୁରା ଏକ ପ୍ରକାର ନିଃଶେଷ କରିଦିଆଯାଇଛି, ତାଙ୍କୁ ବା ତାଙ୍କୁ ନ୍ୟୁନ କରିଦିଆଯାଇଛି, ଯାହା ଫଳରେ ଆମେ ଦେଖୁଛେ ଯେ ସମସ୍ତ ପାୱାର ଆପଣଙ୍କର ଜଣେ ବ୍ୟୁରୋକ୍ରାଟ ଏନ୍ଜୟ କରୁଛନ୍ତି ବା ତାଙ୍କୁ
ନାଇଁ,
ଶ୍ରୀଯୁକ୍ତ ସାହୁ, କେନ୍ଦ୍ରର ଚିଠି ପରେ ମଧ୍ୟ ପାଣ୍ଡିଆନଙ୍କର ଏଭଳି ଗସ୍ତ, ଜିଲ୍ଲା ଗସ୍ତ କରିବା ଏବଂ ଲଗାତାର ବିରୋଧ ମଧ୍ୟ ତାଙ୍କୁ ବିଭିନ୍ନ ସ୍ଥାନରେ କରାଯାଉଛି, ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଉଛି ବିଭିନ୍ନ ପାର୍ଟି ତରଫରୁ।
ଡେଲିଗେଟ କରିଦିଆଯାଇଛି। ଏବଂ ଏ ପରମ୍ପରା ଦେଖନ୍ତୁ, ରାଜ୍ୟ ରାଜନୀତି ବର୍ତ୍ତମାନ ଗୋଟେ ପ୍ରକାର ଗୋଟିଏ ଲୋକଙ୍କ ହାତରେ କ୍ଷମତା ବର୍ତ୍ତମାନ ଠୁଳ ହେଇକି ରହିଛି। କ୍ଷମତାର ଯୋଉ ବିକେନ୍ଦ୍ରୀକରଣ ପ୍ରୋସେସ ଗୋଟେ ଥିଲା, ସେଇଟା ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ପ୍ରକାର ଉଭା ହେଇଯାଇଛି। ଏ ପରମ୍ପରା ଆରମ୍ଭ ହେଲା ଯେବେ ଯୋଉ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳର ଯେତେବେଳେ ସେ ନିୟନ୍ତ୍ରଣ କରୁଥିଲେ ବା ସଂଗଠନକୁ ଦେଖୁଥିଲେ, ସେବେଠୁ ଆପଣ ଦେଖିବେ ଯେ ସମସ୍ତ ପାୱାର ଏକ ପ୍ରକାର ପ୍ୟାରୀମୋହନଙ୍କ ହାତରେ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପାଣ୍ଡିଆନଙ୍କ ହାତକୁ ଆସିଛି। ଯୋଉ ଗଣତାନ୍ତ୍ରିକ ଏଲିମେଣ୍ଟସ ମାନେ ଥିଲେ, ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ସିଷ୍ଟମାଟିକାଲି ଗୋଟିଏ ପରେ ଗୋଟିଏ ଯୋଉମାନେ ଡେମୋକ୍ରାଟିକ ଏଲିମେଣ୍ଟ ତାଙ୍କୁ ସାଇଡ ଲାଇନ କରିଦେଲା ପରେ, ତାଙ୍କୁ ଦୂରେଇ ଦେଲା ପରେ ନବୀନ ନିଷ୍କଳଙ୍କ ହେଇଗଲେ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ବାନ୍ଧି ସାରିଲା ପରେ ଲୋକମାନେ ଯେତେବେଳେ ବିଭିନ୍ନ ସ୍କିମରେ ଯୋଡି ହେଇଗଲେ ମତଦାତା ମାନେ, ନବୀନ ସିଧା ଜାଣିପାରିଲେ ଯେ ବର୍ତ୍ତମାନ ଏ ଲୋକମାନେ ଆଉ କୌଣସି ପ୍ରକାର ବିଜୁ ଜନତା ଦଳ ସହିତ ହଟି ପାରିବେ ନାହିଁ। ଯଦି ହଟିବେ ତାହେଲେ ଯୋଉ ସ୍କିମ୍ ଦ୍ୱାରା ସେମାନେ ବେନିଫିଟ ପାଉଛନ୍ତି ସେଥିରୁ ସେମାନେ ବଞ୍ଚିତ ହେବେ। ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ କହିପାରିବା ଆପଣଙ୍କର ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ରହୁଛି ଅପୋଜିସନ ମାନଙ୍କର। ଆଉ ଓଡିଶାରେ ବର୍ତ୍ତମାନ ଅପୋଜିସନ ସ୍ପେସ୍ ପୁରା ଖୋଲା ମେଲା ରହିଛି। ତାକୁ ଯିଏ ଯେତିକି ପରିମାଣରେ ପାରିବ, ବିଜେପି ଆଉ କଂଗ୍ରେସ ଏବଂ ଆଜିକା ଡେଟରେ ଏଣ୍ଟ୍ରି କରୁଛି ଆପଣଙ୍କର ଆମ ଆଦମୀ ପାର୍ଟି।
ଠିକ,
ତ ଏଇ ଯୋଉ ଅପୋଜିସନ ସ୍ପେସ୍ ଲୋକମାନଙ୍କୁ ବୁଝେଇବା ପାଇଁ ଯେ ବର୍ତ୍ତମାନ ନବୀନ ପଟ୍ଟନାୟକ ତାଙ୍କର କ୍ଷମତାକୁ ଡେଲିଗେଟ କରିଛନ୍ତି, ଗଣତନ୍ତ୍ରରେ ଯିଏ ଆପଣଙ୍କର ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ କେବେ ପାୱାର ଡେଲିଗେଟ କରେ ନାହିଁ ଏବଂ ଏ କଥାକୁ ଲୋକଙ୍କୁ ଯିଏ ବେଶୀ ବୁଝେଇ ପାରିବ ସିଏ ଅପୋଜିସନ ସ୍ପେସକୁ ସେତିକି ଦଖଲ କରିବ।
ରାଇଟ୍।
ବର୍ତ୍ତମାନ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ଏ ଅପୋଜିସନ ସ୍ପେସକୁ ଯେତେବେଳେ ଗୋଟିଏ ପାଦ ଆଗେଇକରି ଗଲା ବେଳକୁ ଗୋଟିଏ ପାଦ ପୁଣି ରହିଯାଉଛି। କଂଗ୍ରେସ ମଧ୍ୟ ସେତିକି ଆର୍ଟିକୁଲେସନ ସ୍ପେସକୁ ହାସଲ କରିପାରୁନାହିଁ ଏବଂ ସେଇ ଜାଗାରେ ଆମ ଆଦମୀ ପାର୍ଟି ଭିନ୍ନ ଧରଣର।
ବିରୋଧୀଙ୍କର ବାରମ୍ବାର ଟାର୍ଗେଟ, ବିରୋଧୀଙ୍କର ବାରମ୍ବାର କହିବା ପରେ ମଧ୍ୟ, ଚର୍ଚ୍ଚା ଆଲୋଚନା ଭିତରେ ମଧ୍ୟ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି ଏବଂ ଆଜି ସୁବର୍ଣ୍ଣପୁରରେ ମଧ୍ୟ ଏଭଳି ଏକ କାର୍ଯ୍ୟକ୍ରମକୁ ଯିବା ସମୟରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଆମ ଆଦମୀ ପାର୍ଟିର କର୍ମୀମାନେ ଅଣ୍ଡାମାଡ଼ କରିଥିଲେ ଏବଂ ବିରୋଧ ପ୍ରଦର୍ଶନ କରିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା ଆମ ସହିତ।